ବେଆଇନ ଭାବେ ନିର୍ମାଣ କରାଯାଉଛି ଆଡିବନ୍ଧ ନିର୍ମାଣ। ନାଗାବଳୀ ନଦୀ ଗର୍ଭରେ ନିର୍ମାଣ କରାଯାଉଛି ଅସ୍ଥାୟୀ ଆଡିବନ୍ଧ। ବାଲିବସ୍ତା ଦେଇ ଅଟକାଯାଉଛି ପାଣି। ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସିଛି। ସରକାରୀ ନିର୍ଦ୍ଦେଶକୁ ଫୁ କରି ମନମାନି କରୁଛି ଜେ.କେ କାଗଜକଳ କମ୍ପାନୀ। ଆଡ଼ିବନ୍ଧ ତୁରନ୍ତ ହଟାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତଥାପି ହଟିଲା ନାହିଁ ଆଡ଼ିବନ୍ଧ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବର୍ଷ ବର୍ଷ ଧରି ନାଗାବଳୀ ନଦୀର ପାଣିକୁ ଅସ୍ଥାୟୀ ଆଡ଼ିବନ୍ଧ ବାନ୍ଧି ଶୋଷି ନେଉଛି ରାୟଗଡ଼ାର ଜେ.କେ କାଗଜକଳ କମ୍ପାନୀ। ମାଳମାଳ ଭୂଇଁକୁ ପ୍ରଥମେ ମୌସୁମୀ ଛୁଇଁଥିବା ବେଳେ ବର୍ଷା ଜଳକୁ ମଧ୍ୟ ଅଟକାଇ ନଦୀବନ୍ଧ ତିଆରି କରିବାରେ ଲାଗିଛି। ଗତ 2 ଦିନ ଧରି ଅସ୍ଥାୟୀ ବନ୍ଧ ନିର୍ମାଣରେ ଲାଗିପଡ଼ିଛନ୍ତି ଜେକେର କର୍ମଚାରୀ। ସରକାରଙ୍କ ବିନା ଅନୁମତିରେ ଆଡ଼ିବନ୍ଧ ନିର୍ମାଣ କରୁଥିବା ବେଳେ କାରଖାନାର ପ୍ରଦୂଷିତ ପାଣିକୁ ନଦୀରେ ଛାଡ଼ୁଛନ୍ତି। ବେଧଡ଼କ ଭାବେ ନାଗାବଳୀ ନଦୀର ସୁଅକୁ କାଟି ନିର୍ମାଣ କରାଯାଉଛି ଅସ୍ଥାୟୀ ଆଡ଼ିବନ୍ଧ। ବାଲିବସ୍ତା ଦେଇ ପାଣିକୁ ଅଟକ ରଖିବାକୁ ଚାଲିଛି ଅହରହ ଉଦ୍ୟମ। ଆଉ ଏହି ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ଜେ.କେ କାଗଜକଳର ବରିଷ୍ଠ ଅଧିକାରୀ ଓ ଶ୍ରମିକ। ଏଣେତେଣେ କରି ନାଗାବଳୀ ନଦୀର ପାଣିକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଏପଟେ ଜିଲ୍ଲାରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଚିରସ୍ରୋତା ନାଗାବଳୀ ନଦୀ ଏବେ ଶୁଖିଲା ପଡ଼ିଛି। ନଦୀ କୂଳରେ ଜେ.କେ କାଗଜ କଳକୁ ଏକ ବିଶାଳ ପମ୍ପ ହାଉସ୍ ନିର୍ମାଣ କରି ପାଣିକୁ ଚୋରି କରୁଥିବା ଅଭିଯୋଗ ହେଉଛି। ଏପଟେ ନଦୀର ତଳମୁଣ୍ଡରେ ଲୋକେ ପାଣି ପାଇଁ ହାହାକାର ହେଉଛନ୍ତି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।